ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odisha Kitchen. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁଜିରେ ତିଆରି ଟେଷ୍ଟି ଲଡୁର ରେସିପି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, ତ ସେଇ ଦୀପାବଳିରେ ଏଇ ସୁଜିରେ ତିଆରି ଲଡୁଟିକୁ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ୟାକୁ ବନେଇବା ବହୁତ ଇଜି, ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନେ ମଧ୍ୟ ବହୁତ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ, କିଭଳି ମୁଁ ଏଇ ସୁଜିର ଲଡୁଟିକୁ ବନାଉଛି ଦେଖିନେବା।
ସୁଜିର ଦାନାଦାର ଲଡୁ ବନେଇବା ପାଇଁ ଆମକୁ ଦରକାର ଏଠି ଗୋଟେ କପ୍ ସୁଜି। ଆଉ ମୁଁ ପୁରା ଏଠି ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନାବାଲା ସୁଜି ଅଛି, ତେବେ ତାକୁ ଗ୍ରାଇଣ୍ଡ କରି ନେଇପାରିବେ। ଆଉ ଏଇ ରେସିପିରେ ଭାଗ ମାପଟା ପୁରା ପରଫେକ୍ଟ ହେବା ଦରକାର। ତ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ମାନେ 250 ଗ୍ରାମ। ଆଉ ହାଫ୍ କପ୍ ମୁଁ ନେଇଛି ଏଠି କିଛି ନଡ଼ିଆ କୁରା। ଆପଣ ନଡ଼ିଆ କୁରାକୁ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଆଡ଼୍ ମଧ୍ୟ କରିପାରିବେ। ନଡ଼ିଆ କୁରା ଆଡ଼୍ କରିବା ଫଳରେ କ'ଣ ହେବ ନା, ଆମର ଯେଉଁ ସୁଜିର ଲଡ଼ୁଟା ବନେଇବା ସେଇଟା ବହୁତ ଭଲ ବାସ୍ନା ସହିତ ବହୁତ ଟେଷ୍ଟି ମଧ୍ୟ ହେବ। ଯେଉଁ କପ୍ରେ ମୁଁ ମାପିକି ସୁଜି ନେଇଥିଲି, ମୁଁ ସେଇ କପ୍ରେ ଏଠି ଆଡ଼୍ କରୁଛି କ୍ଷୀର। ମୁଁ ଏଠି ଦେଢ଼ କପ୍ କ୍ଷୀର ଆଡ଼୍ କରିବି। କ୍ଷୀରକୁ ମୁଁ ଏଠି ଆଉଟି ନେଇକି ଭଲ ଭାବରେ ଥଣ୍ଡା କରିନେଇଥିଲି। ଅଧିକା ଗରମ କ୍ଷୀର ନେବେନି। ଆଉ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି 5-7 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଏଇଠି ମୁଁ ନେଇଛି 2-3 କପ୍ ଚିନି। ଆଉ ଏଇ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ମାନେ 60 ଗ୍ରାମ, 160 ଗ୍ରାମର ଚିନି। ଚିନିକୁ ମୁଁ ପୁରା ଭଲ ଭାବରେ ଗୁଣ୍ଡ କରିନେଇଛି, ପୁରା ଚିକ୍କଣ କରିକି ଗୁଣ୍ଡ କରିଦେଇଛି, ଦେଖିପାରୁଥିବେ। ଲଡ଼ୁ ବନେଇବା ପାଇଁ ନେଇଯାଇଛି ମୁଁ ଗୋଟେ କଢ଼େଇ। ଆଉ କଢ଼େଇରେ ନେଉଛି ମୁଁ 2 ବଡ଼ ଚାମଚ ଘିଅ, ମାନେ ଟେବୁଲ୍ ସ୍ପୁନ୍ ଯେଉଁଟା ଆପଣ କହୁଛନ୍ତି, ସେଇ ଚାମଚରେ 2 ବଡ଼ ଚାମଚ ଘିଅ ନେଉଛି। ଏପଟେ କାଟିକି ନେଇଛି ମୁଁ ଦେଖନ୍ତୁ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ ଆଉ କିଛି କିସମିସ୍। ଆପଣ ଚାହିଁଲେ ଅଲଗା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ, ସେସବୁକୁ ଆଡ଼୍ କରିପାରିବେ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ସବୁକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ଭାଜି ନେବି। ଆଗ ମୁଁ ବାଦାମକୁ ଭାଜି ନେବି। ବାଦାମ ସବୁକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ମିଡ଼ିୟମରେ ରଖିବେ, ନହେଲେ ବାଦାମ ସବୁ ଉପରୁ ଜଳିଯିବ ଆଉ ଭିତରୁ କଞ୍ଚା ରହିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ବାଦାମ ସବୁ ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। ସେଇ ଘିଅରେ ଭାଜି ନେବା କିସମିସ୍। କିସମିସ୍ ମଧ୍ୟ ଭାଜି ହେଇଗଲାଣି, ଏବେ ତାକୁ ମଧ୍ୟ ମୁଁ ବାହାର କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଏଇ ଡ୍ରାଏ ଫ୍ରୁଟ୍ସକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଥିବେ। ସୁଜିକୁ ଆମେ କ୍ଷୀରରେ ଗୋଳେଇକି ରଖିବାର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ପୁରା କ୍ଷୀର ଆଉ ସୁଜି ଭଲ ଭାବରେ ମାନେ ଭଲସେ ପୁରା ମିଶି ଯାଇଛନ୍ତି। ସୁଜି କ୍ଷୀରକୁ ଭଲ ଭାବରେ ସୋକ୍ କରିନେଇଛି। ଏବେ ଆମେ ତାକୁ ଏ ଘିଅ ଦେହରେ ହିଁ ଆଡ଼୍ କରିନେବା। ଘିଅ ଦେହରେ ଆଡ଼୍ କରିନେଇକି ସୁଜିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ଯଦି ଆପଣ ଘିଅ ଏକାଥରରେ ଦେଇନାହାନ୍ତି, ତେବେ ସେକେଣ୍ଡ ଟାଇମ୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଏକାଥରେ ଘିଅ ନେଇନେଇଥିଲି, ଯେଉଁ ଘିଅରେ କି ମୁଁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଭାଜି ନେଲି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏମିତି ଚଲେଇ ଚାଲିବେ। ଫାଷ୍ଟ ଟିକେ ଟିକେ ଅଠାଳିଆ ଟାଇପ୍ର ଧରିଯିବ, ଯେମିତି ଆମ ନର୍ମାଲ୍ ସୁଜି ଗୁଡ଼ିକ ଫୁଲେ ସେମିତି ହେଇଯିବ। ତାପରେ ଧୀରେ ଧୀରେ ସେଇଟା ଚେଞ୍ଜ ହେଇଯିବ। ଦେଖିପାରୁଥିବେ କେମିତି ମୋଟା ହେଇଗଲାଣି ସୁଜିଟା। ୟାକୁ ଆହୁରି, ଏଇଟା 2 ମିନିଟ୍ ପରେ ମୁଁ ଦେଖାଉଛି, ୟାକୁ ଆହୁରି 8-10 ମିନିଟ୍ ଏମିତି ଭାଜିବାର ଅଛି। ଆଉ 2 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ ଟେକ୍ସଚର୍ ଧୀରେ ଧୀରେ ଚେଞ୍ଜ ହେବା ଆରମ୍ଭ ହେଲାଣି। ଏମିତି ହିଁ କଣ୍ଟିନ୍ୟୁଅସଲି ତାକୁ ଚଲେଇ ଚାଲୁଥିବେ। 6ରୁ 7 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ ପୁରା ସୁଜି ଦାନା ପୁରା ଖିଲା ଖିଲା ବନିଗଲାଣି ଆଉ ପୁରା ଦାନାଦାର ମଧ୍ୟ ହେଇଗଲାଣି। ୟାକୁ ଆମେ ଆଉ ଟିକେ ଭାଜି ନେବା ଭଲ କଲର୍ ପାଇଁ। ଆଉ ଦେଖିପାରୁଥିବେ ଘିଅକୁ ମଧ୍ୟ ସୁଜି ଭଲ ଭାବରେ ଏବଜର୍ଭ କରିନେଇଛି, ପୁରା ଗୋଟା ଗୋଟା ହେଇକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ପରଫେକ୍ଟ ଟେକ୍ସଚରକୁ ଆସିବା ପାଇଁ ମୋତେ 10ରୁ 12 ମିନିଟ୍ ସମୟ ଲାଗିଲା। ଆଉ ଦେଖିପାରୁଥିବେ ସୁଜି ଦାନା ପୁରା ପରଫେକ୍ଟ କଲର୍ ସହିତ ପୁରା ପରଫେକ୍ଟ ଦାନା ଦାନା ବନିଛି। ମୁଁ ହାତରେ ମଧ୍ୟ ଟିକେ ନେଇକି ଦେଖାଉଛି, ଦେଖନ୍ତୁ ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଏଇ କଡ଼େଇରେ ହିଁ ରଖିବା ଆଉ ଟିକେ ଟେମ୍ପରେଚରଟା ଟିକେ କମ୍ ହେବା ପାଇଁ ଛାଡ଼ିବା କିଛି ମିନିଟ୍, ବାସ୍ 3-4 ମିନିଟ୍ ପାଖାପାଖି ଆମେ ଏହାକୁ ଛାଡ଼ିବା। ହାଲକା ଥଣ୍ଡା ହେଇଗଲା ପରେ ଏଇଠି ଯେଉଁ ମୁଁ ଚିନିକୁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କରିଦେବି। ତାପରେ ଭଲ ଭାବରେ ସୁଜି ସହିତ ମିଶାଇ ନେବି। ଗରମ ଥିଲାବେଳେ ମିଶାଇବେନି, କାହିଁକିନା ଚିନିଟାକୁ ଆମେ ଗ୍ରାଇଣ୍ଡ କରିଛେ ଆଉ ଗରମ ଯଦି ଅଧିକା ରହୁଛି ତାହେଲେ ଚିନିଟା ମେଲ୍ଟ ହେଇଯିବାର ଚାନ୍ସ ରହୁଛି। ସେଇଥିପାଇଁ ଯେମିତି ହାତରେ ଧରି ହେବ ସେଇ ଟେମ୍ପରେଚରକୁ ଆସିଗଲେ ଆମେ ତା ଦେହରେ ଚିନି ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ମିଶିଗଲାଣି, ଦେଖିପାରୁଥିବେ। ଭଲ ଭାବରେ ମିଶିଗଲା ପରେ ଏଇଠି ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲି ସେସବୁକୁ ଆଡ଼୍ କରିଦେବି। ଆଉ ମୁଁ ଏଠି 2-3ଟା ଅଳେଇଚକୁ କୁଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି ଭଲ ବାସ୍ନା ପାଇଁ। ଏସବୁକୁ ଭଲ ଭାବରେ ମିଶାଇ ନେବି। ଆପଣ ଚାହିଁଲେ ନିଜ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ଦେଇକି କମ୍ ବେଶୀ ମଧ୍ୟ କରିପାରିବେ। ଚିନି ଆଡ଼୍ କରିସାରିଲା ପରେ ପୁରା ପରଫେକ୍ଟ ସେଟ୍ ହେଇଗଲା। ଦେଖିପାରୁଥିବେ ବଢ଼ିଆ ଭାବରେ ଲଡ଼ୁ ପୁରା ରେଡ଼ି ହେଇଯିବ। ଦେଖିପାରୁଥିବେ ବହୁତ ସୁନ୍ଦର ଲଡ଼ୁ ଆମର ସୁଜିରେ ତିଆରିକି ଲଡ଼ୁ ରେଡ଼ି ହେଇଗଲା ଆଉ ବହୁତ ଅଳ୍ପ ପରିଶ୍ରମରେ ମଧ୍ୟ ରେଡ଼ି ହେଇଗଲା। ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଛୋଟ ବଡ଼ କରିକି ଗୋଟେ ଗୋଟେ ଲଡ଼ୁକୁ ରେଡ଼ି କରିନେବେ। ଦେଖିପାରୁଥିବେ ମୁଁ ରେଡ଼ି କରିଦେଇଛି। ତେଣୁ ମୁଁ ନିଶ୍ଚୟ ଚାହିଁବି ଏଇଭଳି ପ୍ରୋସେସ୍ରେ ଆପଣ ଥରେ ଏଇ ଦୀପାବଳି ଅବସରରେ ଏଇ ସୁଜିରେ ତିଆରି ଲଡ଼ୁକୁ ରେଡ଼ି କରନ୍ତୁ, ଘରେ ଖାଆନ୍ତୁ ଆଉ ଆପଣଙ୍କ ପରିବାରଙ୍କ ସହିତ ଏନ୍ଜୟ କରନ୍ତୁ। ବହୁତ ଇଜି ରେସିପି ଏଇଟା, ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ବାସ୍ ଘରେ ଥିବା ଜିନିଷରେ ହିଁ ରେଡ଼ି ହେଇଯିବ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ମାତ୍ର 2 ଚାମଚ ଘିଅରେ ମୁଁ ରେଡ଼ି କରିଛି ପାଖାପାଖି ଅଧା କେଜି ମାପର ଲଡ଼ୁ।
ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।